ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ଦୁଇ ପରିମେୟ ସଂଖ୍ଯାର କଣ ମଧ୍ୟବର୍ତ୍ତୀ ସଂଖ୍ୟା। ଦୁଇ ପରିମେୟ ସଂଖ୍ଯାର ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା? ଦେଖ, ଆମେ ଦୁଇ ପରିମେୟ ସଂଖ୍ଯାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ଆମର ଦୁଇଟା ଉପାୟ ଅଛି। କଣ ଅଛି? ଦୁଇଟି ଉପାୟ ଅଛି। ଦୁଇ ପରିମେୟ ସଂଖ୍ଯାର ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା। ତ ପ୍ରଥମେ ଆମେ ଜାଣିବା ମଧ୍ୟବର୍ତ୍ତୀ ସଂଖ୍ୟା କଣ। ମଧ୍ୟବର୍ତ୍ତୀ ସଂଖ୍ୟା କଣ? ମଧ୍ୟବର୍ତ୍ତୀ ସଂଖ୍ୟା କଣ? ଠିକ ଅଛି, ମଧ୍ୟବର୍ତ୍ତୀ ସଂଖ୍ୟା କଣ? ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ଥିବା ସଂଖ୍ୟା ମାନଙ୍କୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଦୁଇଟି ସଂଖ୍ୟା ମଧ୍ୟରେ ଥିବା ସଂଖ୍ୟା ମାନଙ୍କୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଉଦାହରଣ, ତୁମର ଉଦାହରଣ କଣ? 2 ଓ 5 ମଧ୍ୟରେ ଥିବା ସଂଖ୍ୟା କେତେ? ସଂଖ୍ୟା ହେଉଛି 3 ଆଉ 4। 3 4 ହଉଛନ୍ତି କଣ? ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା 2 ଆଉ 5 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ କେତେ? ଏଇଟା ହେଉଛି ଆମର ମଧ୍ୟବର୍ତ୍ତୀ ସଂଖ୍ୟା। ତ ପରିମେୟ ସଂଖ୍ୟା, ବର୍ତ୍ତମାନ ଆମେ କଣ ପଢୁଛେ? ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇବା? ଦେଖ, ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଆମର କଣ? ଦୁଇଟି ଉପାୟ ଅଛି। ମନେ ରଖ ପିଲାମାନେ, ଦୁଇଟି ଉପାୟ, ଦୁଇଟି ଉପାୟ। ସେ ଦୁଇଟି କଣ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପଦ୍ଧତି। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପଦ୍ଧତି। ଦେଖ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପଦ୍ଧତି। ତ ଦେଖ, ମନେକର ଦୁଇଟି ପରିମେୟ ସଂଖ୍ୟା ଦତ୍ତ ଅଛି। କଣ ଅଛି? ଦୁଇଟି ପରିମେୟ ସଂଖ୍ୟା ଦତ୍ତ ଅଛି। ଠିକ ଅଛି। ଯେତେବେଳେ ଆମେ ଦୁଇଟି ପରିମେୟ ସଂଖ୍ୟା ଦତ୍ତ ଥିବ, ଆମେ କଣ କରିବା? ଯେତେବେଳେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପଦ୍ଧତିରେ କରିବା, ଆମର ପ୍ରଥମ ସୋପାନ ପିଲାମାନେ ମନେ ରଖ, ପ୍ରଥମ ସୋପାନ ତୁମେ କଣ କରିବ? ପ୍ରଥମ ସୋପାନ ହଉଛି ଦୁଇ ପରିମେୟ ସଂଖ୍ୟାର ହର ମାନଙ୍କର ଲସାଗୁ ବାହାର କରିବ, ଲସାଗୁ ବାହାର କରିବ। ଠିକ ଅଛି, ଲସାଗୁ ବାହାର କରିବ। ଲସାଗୁ ବାହାର କଲା ପରେ ଲସାଗୁ ବାହାର କରିବ। ଠିକ ଅଛି, ଲସାଗୁ ବାହାର କରିବ। ଲସାଗୁ ବାହାର କରିସାରିଲା ପରେ ଆମେ କଣ କରିବା? ଦ୍ୱିତୀୟ ସୋପାନରେ ଆମେ କଣ କରିବା?
ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଦୁଇ ପରିମେୟ ସଂଖ୍ୟାକୁ ସମହର ବିଶିଷ୍ଟ, ଦୁଇ ପରିମେୟ ସଂଖ୍ୟାର ହରକୁ ସମାନ ରୂପେ ଲେଖିବା। ସମାନ ରୂପେ ଲେଖି ଲବକୁ ପରିବର୍ତ୍ତିତ କରିବା, ଲବକୁ ପରିବର୍ତ୍ତିତ କରିବା। ସମାନ ରୂପେ ଲେଖି ହର ଅନୁସାରେ ଲବକୁ ପରିବର୍ତ୍ତିତ କରିବା। କେମିତି କରିବ ଦେଖ। ତ ନୂତନ ଲବଟା ତୁମର କେମିତି ହେବ? ନୂତନ ଲବର ମନେ ରଖ, ନୂତନ ଲବ, ନୂତନ ହର ହରଣ ପୁରାତନ ହର ବା ପୁରାତନ ବା ତୁମେ ଏଠି କହିପାରିବ ପୂର୍ବ ହର, ପୂର୍ବ ହର ର ଗୁଣନ ପୂର୍ବ ଲବ, ପୂର୍ବ ଲବ ହେଲେ ତୁମର କ'ଣ ହବ? ତୁମେ ପାଇଯିବ କେତେ? ନୂତନ ଲବଟି ପାଇବ, ନୂତନ ଲବଟି ତୁମେ ପାଇବ। ମନେକର ଦୁଇଟି ପରିମେୟ ସଂଖ୍ୟା କେତେ? 2/5, ଆଉ ଗୋଟେ ହେଉଛି 3/4, 3/4। ଆମେ ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା। ତ ପ୍ରଥମ ସୋପାନ ଆମର କ'ଣ କହିଛି? ଆମର ପ୍ରଥମ ସୋପାନ ହେଉଛି, ପ୍ରଥମ ସୋପାନର ସୋପାନ ଯେମିତି ଆମର ଯାହା କହିଛି ଆମେ ଡିଟୋ ସେୟା କରିବା। ହର ମାନର ଲସାଗୁ ବାହାର କରିବା। 2 ବିଭକ୍ତକ 5, 3 ବିଭକ୍ତକ 4। ତ ଦୁଇ ପରିମେୟ ସଂଖ୍ୟାର ହର କିଏ? ଦୁଇ ପରିମେୟ ସଂଖ୍ୟାର ହର 5 ଓ 4। 5 4ର ଲସାଗୁ କେତେ? ଲସାଗୁ ହେଲା 20। ଲସାଗୁ କେତେ? ଲସାଗୁ 20। ତାପରେ ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଯୋଉ ସମହର ବିଶିଷ୍ଟ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ତ କେମିତି କରିବା? ଆମର ହରଟା କେତେ ହେବ? ଆମେ ବାହାର କରୁଛେ 20, ତ ହରଟା ଆମର 20 ହେଲା, 20। ତ ଆମର ପ୍ରଥମ ଯୋଉ 2/5 ଅଛି, ଦେଖ 2/5କୁ ଆମେ କେମିତି କରିବା? ଆମର ହରଟା କେତେ ହେବ? ଲସାଗୁ ନେଇଛେ ମାନେ ଲସାଗୁଟା ହିଁ ଆମର ହର ହବ, ଠିକ ଅଛି? ଲସାଗୁଟା ହିଁ ଆମର ହର ହବ। ତ ଲସାଗୁଟା 20 ନେଇଛେ। ତାପରେ ଆମେ କ'ଣ କରୁଛେ? ନୂତନ ହର, ନୂତନ ହର କେତେ? 20। ପୂର୍ବ ହର କେତେ? ପୂର୍ବ ହର କେତେ? 5 ରେ ଗୁଣନ କରାଯିବ କ'ଣ ଏଟା? ପୂର୍ବ ଲବ, ପୂର୍ବ ଲବ କେତେ? 2। ହେଲେ ଆମର ଏଟା କେତେ ହେଇଯିବ? 4 ଗୁଣନ 2 ବାଇ 20 ହେଲେ କେତେ? 8 ବାଇ 20, 8 ବାଇ 20। ସେହିପରିକି ଆମେ 3 ବାଇ 4ଟାକୁ କରିପାରିବା। 20, 20 ହରଣ 4 ଗୁଣନ 3 ହେଲେ କେତେ ହେଲା? 5 ଗୁଣନ 3 ବାଇ 20 ହେଲେ କେତେ ହେଲା? 15 ବାଇ 20, 15 ବାଇ 20। ତ ବର୍ତ୍ତମାନ 8 ଆଉ 20, 8 ବାଇ 20 ଆଉ 15 ବାଇ 20 ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେତେ? ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମର କିଏ କିଏ ହେବେ? ଦେଖ, 8 ପରେ କେତେ ଅଛି? 9 ବାଇ 20, 10 ବାଇ 20, ଡଟ୍ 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 କେତେ? 13 ବାଇ 20 ଆଉ 14 ବାଇ 20। ଠିକ ଅଛି। ଆମେ ଯଦି ପୁରା ବି ଲେଖିଦେବା 11 ବାଇ 20, 12 ବାଇ 20, ଏଟା 13 ବାଇ 20। ତ ଆମର କେତେ? ଏଇଗୁଡ଼ାକ ହେଉଛନ୍ତି ଆମର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତାପରେ ଆମେ ପଢିବା କ'ଣ? ହାରାହାରି ପଦ୍ଧତି, ହାରାହାରି ପଦ୍ଧତି। ଠିକ ଅଛି। ଦ୍ୱିତୀୟଟା କ'ଣ ଯିବା? ଦ୍ୱିତୀୟଟା ହେଉଛି ଆମର କି ପ୍ରକାର?
ହାରାହାରି ପଦ୍ଧତି, ହାରାହାରି ପଦ୍ଧତି। ଦେଖ, ହାରାହାରି ପଦ୍ଧତି। ତ ହାରାହାରି ପଦ୍ଧତିରେ ଆମର କ'ଣ, ଆମର ଦୁଇଟା କେତେ କେତେ ନେଇଛୁ? ଆମର ଗୋଟେ 4/5 ଆଉ ଗୋଟେ ସରି 2/5 3/4। ଠିକ ଅଛି, 2/5 3/4। ଗୋଟେ ହଉଛି ଆମର ଦୁଇଟି ପରିମେୟ ସଂଖ୍ୟା କେତେ? ଗୋଟେ 2/5 ଆଉ ଗୋଟେ 3/4, 3/4। ତ ଆମେ ହାରାହାରି ମାନେ କ'ଣ? ହାରାହାରି କହିଲେ ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ବିଭକ୍ତକ 2। ଏଇଟା ହଉଛି ଆମର ହାରାହାରି। ତ ଏଠି ଆମର ପ୍ରଥମ ସଂଖ୍ୟାଟା କେତେ? 2/5। ଦ୍ୱିତୀୟ ସଂଖ୍ୟା କେତେ? 3/4। ଏଠି ଆମର କେତେ? 2। ତ ବର୍ତ୍ତମାନ ଆମେ ଲସାଗୁ ବାହାର କରିବା। ଲସାଗୁ ବାହାର କଲେ କେତେ? 20, 8, 15, 2। ତ ଏଠି ଆମର କେତେ ହେଲା? ଆମର 23/20 ବାଇ 2 ବାଇ 2। ତ ଏଟାକୁ ଆମେ କରିପାରିବା 23/20 ହରଣ 1/2, ସରି, ଆମର କେତେ? 2। ତ ଏଟାକୁ ଆମେ କେମିତି କରିପାରିବା? 23/20 ଗୁଣନ 2ର ବ୍ୟୁତ୍କ୍ରମ, 2ର ବ୍ୟୁତ୍କ୍ରମ ବା ଆମେ ପ୍ରତିଲୋମୀ ବି କହିପାରିବା। 23/20 ଗୁଣନ 1/2 ବା ପ୍ରତିଲୋମୀ। ଠିକ ଅଛି। ତ ବର୍ତ୍ତମାନ ଏଠି ଆମର କେତେ? 23/40, 23/40। ତ ଆମେ ହାରାହାରି ପଦ୍ଧତିରେ ଆମେ କ'ଣ, ହାରାହାରି ପଦ୍ଧତିରେ ଆମେ ଗୋଟିଏ ହିଁ ସଂଖ୍ୟା ପାଇବା। କେତେ? ହାରାହାରି ପଦ୍ଧତିରେ ଆମେ ଗୋଟିଏ ହିଁ ମଧ୍ୟବର୍ତ୍ତୀ ସଂଖ୍ୟା ପାଇବା। ତ କେତେ? 2/5 ଓ 3/4 ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 23/40। ତ ହାରାହାରି ପଦ୍ଧତିରେ ଆମେ ଗୋଟିଏ। ତାପରେ ଆମେ କ'ଣ ପାଇଲେ? ଦେଖ ଏଠି ତମେ 2/5 ଟା ହେଉଛି 3/4, ୟାର ମଧ୍ୟବର୍ତ୍ତୀ ପାଇଲେ 23/40, 23/40। ତାପରେ ଏଇ ଦୁଇଟାର ମଧ୍ୟବର୍ତ୍ତୀ ଆମେ ପାଇପାରିବା, ଏଇ ଦୁଇଟାର ମଧ୍ୟବର୍ତ୍ତୀ ଆମେ ପାଇପାରିବା, ତାପରେ ଏଇ ଦୁଇଟାର ମଧ୍ୟବର୍ତ୍ତୀ ପାଇପାରିବା, ଏଇ ଦୁଇଟାର ମଧ୍ୟବର୍ତ୍ତୀ ପାଇପାରିବା, ଏ ଦୁଇଟାର ପାଇବା, ଏ ଦୁଇଟାର ପାଇବା। ତ ଏମିତି ଆମେ କ୍ରମାନ୍ୱୟରେ ପାଇ ଚାଲିଥିବା। ତ ତୁମେ ଗୋଟେ କଥା ମନେ ରଖିଥାଅ, ଦୁଇଟି ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବେ। ଗୋଟେ କଥା, ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବେ। ଦୁଇଟି ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବେ। ଠିକ ଅଛି। ଏଗୁଡ଼ାକ ସବୁ ଆମେ ଯୁକ୍ତରେ ଧନାତ୍ମକ ସଂଖ୍ୟାରେ କଲୁ, ତମେ ଋଣାତ୍ମକ ସଂଖ୍ୟାରେ କରିପାରିବ। ଠିକ ଅଛି। ଋଣାତ୍ମକ ସଂଖ୍ୟା ଆମେ ଗୋଟେ ଉଦାହରଣ ତଥାପି କରିଦେବା, -2/5 ଆଉ 1/5, -1 ବାଇ ୟାର ମଧ୍ୟବର୍ତ୍ତୀ ସଂଖ୍ୟାଟା ଆମର ବାହାର କରିବାର ଅଛି। ତ ଆମେ କେମିତି ବାହାର କରିବା? ଦେଖ, ୟାର ମଧ୍ୟବର୍ତ୍ତୀ ସଂଖ୍ୟା ତ ଯେହେତୁ ହର ଆମର ସମାନ ଅଛି, ଆମେ କହିପାରିବା -5 -1/5 0। ତ ଆମର କେତେ ମଧ୍ୟବର୍ତ୍ତୀ ସଂଖ୍ୟା କେତେ ତୁମର? -1/5 ଆଉ 0। ଆଉ ହାରାହାରି ପଦ୍ଧତିରେ ବାହାର କଲେ, ହାରାହାରି ପଦ୍ଧତିରେ ବାହାର କଲେ -2/5 ପ୍ଲସ୍ 1/5 ବିଭକ୍ତକ 2। ତ ଏଠି କ'ଣ ହବ? 5 -2 ପ୍ଲସ୍ 1 by 2 -1 by 5 by 2, ହେଲେ -1/5 ହରଣ 2, -1/5 ଗୁଣନ 1/2 ହେଲେ କେତେ? -1/10। କେତେ ହେଲା? -1/10। ଠିକ ଅଛି। ଏ ଯୋଉ ହାରାହାରି ପଦ୍ଧତିରେ ତୁମର ଯୋଉଟା ବାହାରିବ ସେଟା ହଉଛି ଏକ ମାନେ କଣ ନିର୍ଦ୍ଦିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା, ନିର୍ଦ୍ଦିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ ଅଛି। ଆଉ ହାରାହାରି ଦେଖ, ହାରାହାରି ପଦ୍ଧତିରେ ନିର୍ଦ୍ଦିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା, ନିର୍ଦ୍ଦିଷ୍ଟ ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିବ, ମାନେ ଗୋଟିଏ ବାହାରିବ, ଗୋଟିଏ ମାନେ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ହିଁ ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିବ ହାରାହାରି ପଦ୍ଧତିରେ, ହେଲା। ଆଉ ଯଦି ଆମେ ସମହର ବିଶିଷ୍ଟରେ କହିବା, ଆମେ ଯଦି କଣ କରିବା, ସମ ହର ବିଶିଷ୍ଟରେ କରିବା ହେଲେ ଆମେ ବହୁତ ଗୁଡ଼େ ପାଇବା। କେତେ? ବହୁତ ଗୁଡ଼େ ପାଇବା। ଠିକ ଅଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ପିଲାମାନଙ୍କୁ ତୁମକୁ ଭଲ ଲାଗିଥିବ। ଧନ୍ୟବାଦ।